ଖଡ଼ା ଶାଗ। ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to Odia NRI blogger Aramika. ଆଜି ହେଲା ସଣ୍ଡେର ବ୍ଲଗ୍ ଆଉ ଆଜି ପୁରା ମାନେ ମୋଷ୍ଟ ଏକ୍ସାଇଟମେଣ୍ଟ ବାଲା ଡେ, କାହିଁକି ନା ଆଜି ଆସୁଛନ୍ତି ବେନ୍, ଆମେରିକାନ ବେନ୍ ଆଜି ଆସୁଛନ୍ତି। ସେଇଥିପାଇଁ ଆଜିର ଡେଟା ବହୁତ ଇଣ୍ଟରେଷ୍ଟିଂ। ତ ଆମେ ଚାଲିଲୁ ସକାଳୁ ସକାଳୁ ଉଠିକି। ଲିଓର ବର୍ଥଡେ ଅଛି। ତ ଆମେ ମାନେ ଲିଓର ବର୍ଥଡେ ତ ଅଛି, କିନ୍ତୁ ଆଉ ଆମ ପାଖରେ ତ ଟାଇମ୍ ମିଳିବନି, ଯେହେତୁ ୱିକ୍ ଡେ ଷ୍ଟାର୍ଟ ହେଇଯିବ। ତ ଆଜି ତାକୁ ନେଇଯାଉଛୁ ବ୍ରେକଫାଷ୍ଟ କରିବାକୁ, ଆମେରିକାନ ବ୍ରେକଫାଷ୍ଟ। ଚାଲନ୍ତୁ ସିଆଡ଼େ ଦେଖାହେବା, ତାପରେ ଏକାଥରେ ମଟନ୍, ଚିଙ୍ଗୁଡ଼ି ଏସବୁ ଜିନିଷ ଆଣିକି ଆସିବା ଆଉ ଆସିଲେ ରୋଷେଇ କରିବା, ଖାଇବା, ଆମେରିକାନ ବେନ୍କୁ ଖୁଆଇବା ଆଉ ତାଙ୍କ ରିଆକ୍ସନ୍ ଦେଖିବା କ'ଣ। ମାନେ ଆମେ ଯିବା ଆଗରୁ ଏଇଠି ବହୁତ ରିକ୍ୱେଷ୍ଟ ମୋତେ ଆସିଲା କି ଦିଦି, ଥରେ ବେନ୍କୁ ଥରେ ଡାକ ଯାହା ହେଲେ ବି। ମୁଁ ସେ ତାଙ୍କ ପାଖରେ ବିଲକୁଲ ଟାଇମ୍ ନଥିଲା, ଆସୁନଥିଲେ। ମୁଁ କହିଲି ନାଇଁ, ତୁମେ ଟାଇମ୍ କାଢ଼ିକି ଆସ। ବହୁତ ଜଣ ମୋତେ କହୁଛନ୍ତି ବେନ୍କୁ ଦେଖିବେ, ଆଉ ଆମେ ଗଲେ ତ ଗଲୁ, ଆଉ ଆସିପାରିବୁନୁ, ତମେ ଯେମିତି ସେମିତି ଟାଇମ୍ କାଢ଼ିକି ଆସ। ସେଥିରେ ଆସୁଛନ୍ତି ଆଉ ଆମେ ଆସିକି ପହଞ୍ଚିଗଲୁ ପନେରା ବ୍ରେଡ୍। ଆମ ଲିଓକୁ ଖୁଆଇବା ବ୍ରେକଫାଷ୍ଟ। ଚାଲିଲେ ବାପା ପୁଅ ସକାଳୁ ସକାଳୁ। ଦେଖିବା ଆଜି ପାପା କ'ଣ ବ୍ରେକଫାଷ୍ଟ କରାଉଛନ୍ତି। What do you want, baby? What do you want? Tell me. What do you want? It's your birthday. What do you want? ଖାଇ ପିଇକି ବାହାରିକି ପଳେଇ ଆସିଲୁ। ସବୁ ମୁହଁରେ ଲାଗିଛି, କିନ୍ତୁ ମୋର ଆଉ ଭିଡ଼ିଓ କରିବାକୁ ମନ ରହିଲାନି। ଆଜିକାଲି ମୋର ଦୋକାନ ଭିତରେ ପଶିଲା ପରେ ନା ଆଉ ଭିଡ଼ିଓ କରିବାକୁ ମନ ହିଁ ରହୁନି ନା।
चिड़िया चिड़िया चू चू करती है।
ଲିଓ ବର୍ଡ। ମୋ ପୁଅକୁ ମାନେ ମୋ ମୁଡ଼ଟା ଅଫ୍ ହେଇଗଲା।
Baby bird.
ମୋ ପୁଅକୁ ଏତେ ମାନେ ତାକୁ ମୁଁ ସରପ୍ରାଇଜ୍ ଉପରେ ସରପ୍ରାଇଜ୍ ଦେଉଛି। ତା ବର୍ଥଡେ ପୂର୍ବରୁ ତାକୁ ବାହାରେ ନେଇକି ବ୍ରେକଫାଷ୍ଟ କରାଉଛି, ଏଇଟା କରାଉଛି, ସେଇଟା କରୁଛି। ମୋ ପୁଅ ଦେଖିଲା ବେଳକୁ କିଛି ଖାଉନି। ମୁଁ ତାକୁ ଯୋଉଠି ନେଇକି ଯାଉଛି, ସେ ଗୋଟେ ଏତେ ଇଣ୍ଟରେଷ୍ଟ ନେଉନି ଆଉ ଖାଇବାରେ ନା। ମୋ ମୁଡ୍ ପୁରା ଅଫ୍ ହେଇଗଲା। ସବୁ ତ ବାପା ଖାଇଦେଲେ, ଆଉ ପୁଅ କ'ଣ ଖାଇବ? ଇଣ୍ଡିଆନ୍ ଷ୍ଟୋର୍ ଆସିଗଲେ ବି ସବୁ ସପିଂ ହେରିକା କରିକି ଯିବୁ। ଗଲା ପରେ ରୋଷେଇ ଷ୍ଟାର୍ଟ ହେବ। ଖିଆପିଆ ତ ସରିଲା ଆମର। ଆଜି ପାଗଟା ପୁରା ଥଣ୍ଡାଳିଆ ଅଛି। ଏଇଟା ଗୋଟା ଖଜୁରୀ କୋଳି, ମୋ ଫେଭରେଟ୍ ଏଇଟା। ପାଗଟା ଥଣ୍ଡାଳିଆ ଅଛି, ଏସିଟା ଲାଗିଯାଇଛି, ମୋତେ ଭାରି ଶୀତ ଲାଗୁଛି। ଓହୋ, ଏତେ ଦିନ ହେଲା ଗରମ ଗରମ ଥିଲା, ମୋତେ ପୁରା ମଜା ଲାଗୁଥିଲା। କ'ଣ କରିବା ଏଭଳି। ୱାଓ, କି ଖଡ଼ା ଶାଗ ଦୀପୁ! ଲୁକ୍,
ପରିମଳ।
ଲୁକ୍, ଆରେ ବଢ଼ିଆ ଖଡ଼ା ଶାଗ ଅଛି ରେ। ନେଇଯିବା କି ଟିକେ? କିନ୍ତୁ ଆଜି ହିଁ କରିବାକୁ ପଡ଼ିବ। ନବ ମାନେ କରିବ, ନହେଲେ ଖରାପ ହେଇଯିବ। ଆଜି ନୁହଁ, କାଲି କରିଦେବ। ଆଉ ମଣ୍ଡେ ଅଛି। ଗୋଟେ ନଡ଼ିଆ ଉଠାଅ। ଆମେ ନେଲୁ ଏତିକି ଖଡ଼ା ଶାଗ। ହଜବେଣ୍ଡ କେବେ ଶାଗ ନେବାକୁ ମନା କରିବେନି।
ଜହ୍ନି।
ନା, ଆଉ ପରିବା କିଛି ନେବାର ନାହିଁ, ସବୁ ପ୍ୟାକ୍ଡ ହେଇକି ଅଛି ପୁରା। ଅଦା ଟିକେ ନେଇଯାଅ, ରସୁଣ ଟିକେ, ପୁରା ଟିକେ ନିଅ, କାହିଁକିନା ଟିକେ ନାକୁରୁ ଅଛି। ଆଉ କେତିକି ଦିନ ରହିବା ଯେ। କ'ଣ ବାବା? ମଟନଟା ଏଠି କିଣିକି ଆଣିଲୁ ଏଇଟା
$14 ପଡ଼ିବ।
$14।
କିନ୍ତୁ ଏତିକି ଯୋଉ।
ସମସ୍ତେ ଘରେ ଆସିକି ଲାଗିଯାଇଛୁ ନିଜ ନିଜ କାମରେ। ମୁଁ ମୋର ବ୍ଲଗ୍ ବନେଇବା ଷ୍ଟାର୍ଟ କଲି ଆଉ ତା ସହିତ କାମ ଷ୍ଟାର୍ଟ ହେଇଗଲା। ଅରବିନ୍ଦ ଟିକେ ଘର କ୍ଲିନ୍ କରୁଛନ୍ତି। ସାଙ୍ଗ ଯେହେତୁ ଆସିବାକୁ ଯାଉଛନ୍ତି ତ ଘର ବି କ୍ଲିନ୍ କରିବାର ଅଛି। ଆଉ ଏଇଠି ରହିଗଲା କ'ଣ କ'ଣ ଜିନିଷ ଆସିଛି ମୁଁ ଦେଖୁଛି। ଅରବିନ୍ଦ ପୁରା ଆଜି ମନ ଖୋଲିକି, ଦିଲ ଖୋଲିକି, ଲାଷ୍ଟ ମିଟିଂ ଆମର ବେନ୍ ସହିତ, ଲାଷ୍ଟ ପାର୍ଟି, ଆପଣମାନଙ୍କ ପ୍ରିୟ, ସବୁଠୁ ପ୍ରିୟ ବେନ୍। ତ ସେ ତ ଲଞ୍ଚ ପାଇଁ ଆସିଥାନ୍ତେ, ଲଞ୍ଚ ପାଇଁ ଆସିଲେନି। ଆମେ ବି ବାହାରୁ ଟିକେ ଟିକେ ଲଞ୍ଚ କରିକି ପଳେଇ ଆସିଲୁ। ତ ଏକାଥରେ ଆମେମାନେ ଦେଖାବା ଡିନରରେ। ଆଉ ଡିନର ପାଇଁ କ'ଣ କ'ଣ ଆସିଛି ମୁଁ ଆଗେ ଦେଖେଇ ଦେଇଛି ଆପଣଙ୍କୁ। ଡିନର ପାଇଁ ଆସିଛି ମାଛ, ତିନିଟା ମାଛ ଏଠି ରହିଗଲା, ଟିଲାପିଆ ମାଛ, ଗୋଟା ମାଛ ହବ ଆଜି। ଆଉ ଅରବିନ୍ଦଙ୍କର ଡିମାଣ୍ଡରେ ଆସିଛି ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ଆସିଛି, ବଡ଼ ଚିଙ୍ଗୁଡ଼ି, ଟାଇଗର ପ୍ରନ୍। ଆଉ ଆସିଛି ମଟନ୍। ମଟନ୍ଟା ମୁଁ ଖୋଲିଲେ ଦେଖେଇବି। ତ ଚିଙ୍ଗୁଡ଼ି ହେଉଛି, ମାଛ ହେଉଛି, ମଟନ୍ ହେଉଛି, ମାନେ ଚିଙ୍ଗୁଡ଼ି ହେଉଛି, ହଁ ଚିଙ୍ଗୁଡ଼ି, ଟିଲାପିଆ ମାଛ, ମଟନ୍, ତିନିଟା ଯାକ ହେଉଛି। ଇଭିନିଂରେ ଖାଇବୁ ଆଉ ଡିନର୍ କରିବୁ। ତାଙ୍କୁ କହିବୁ ଆଜି ରହିବାକୁ, ଦେଖିବା ସେ ରହୁଛନ୍ତି କି ନାହିଁ। କିନ୍ତୁ ଆଜି ବହୁତ ବଢ଼ିଆ ବଢ଼ିଆ ଟପିକ୍ରେ ଡିସ୍କସନ୍ କରିବୁ ଆଉ ଭିଡ଼ିଓ ବନେଇବୁ। ତ ଚାଲନ୍ତୁ ଆମେ ଗୋଟି ଗୋଟି କରି ବ୍ଲଗ୍ କରିବା। ଏବେ ଆମେ କୁକିଂର ବ୍ଲଗ୍ କରିଦେବା, ତାପରେ ଦେନ୍ ଆଗକୁ ବଢ଼ିବା ଅନ୍ୟ ବ୍ଲଗ୍ ସହିତ। ତ ବହୁତ କିଛି ଡିମାଣ୍ଡ ରହିଛି, ଲୋକମାନେ ମୋତେ ପଚାରୁଛନ୍ତି ଆମେରିକାରେ ରିଲେସନ୍ କେମିତିଆ କ'ଣ, ମାନେ ପେରେଣ୍ଟସ୍ ମାନଙ୍କର ଛୁଆ ସାଙ୍ଗରେ କେମିତିଆ କ'ଣ ରିଲେସନ୍, ଆଉ ମ୍ୟାରେଜ୍ ମେନ୍ ସ୍ପେଶାଲ୍ ପଚାରୁଛନ୍ତି ଆମେରିକାରେ ଆରେଞ୍ଜ ମ୍ୟାରେଜ୍ ହୁଏ କି ନାହିଁ, ଲଭ୍ ମ୍ୟାରେଜ୍ ହୁଏ କି ନାହିଁ। ସେ ସବୁ ଟପିକ୍ ଆମେ କଭର୍ କରିବା, ତା ବିଷୟରେ ବ୍ଲଗ୍ ବନେଇବା। କିନ୍ତୁ ଏବେ ଚାଲନ୍ତୁ ଆମ କୁକିଂ ବ୍ଲଗ୍ଟା ଷ୍ଟାର୍ଟ କରିବା, ହଁ କି ନାହିଁ ଅରବିନ୍ଦ ସାର୍?
ହୁଁ।
ପୁରା ପ୍ଲାନିଂରେ କରିବାକୁ ପଡ଼ିବ, ନହେଲେ ସବୁ କଭର୍ କରିପାରିବାନି, ନାଇଁ?
ହଁ, କୁକିଂ ଜଲ୍ଦି ସାରିଦବା ତାକି ଆମେ ସାଙ୍ଗ ଆସିଲେ ଖାଲି ବସିକି ଗପ ମାଡ଼ ହବ।
ଗପ ଗପ, ଆପଣଙ୍କୁ ସବୁ ଗପର ଝଲକ ଦିଆହବ, ଆପଣଙ୍କୁ ସବୁ ଟପିକ୍ର ଭିଡ଼ିଓ ବନେଇକିରି ଦିଆହବ। ଏଇଠି ଦେଖନ୍ତୁ ରେଡ଼ି ହେଇଗଲା ସବୁ, କାଢ଼ି କୁଢ଼ିକି ଥୋଇଦେଲି, ବତୁରିବାକୁ ପଡ଼ିବ। ପୁରା ସଫା କରିକି କ୍ଲିନ୍ କରିକି ସବୁ ଜାଗା ଥୋଇଦେଲି କାଢ଼ିକି ଟିକେ। ଏଗୁଡ଼ା ତ ସବୁ ମେଲ୍ଟ ଥିଲା ଅଲରେଡ଼ି, ମାଛଟା ଖାଲି ଟିକେ ମେଲ୍ଟ ହେବ, ବାକି ତାପରେ ରେଡ଼ି ବଛା ବଛି ହେଇଯିବ, ରୋଷେଇ ହେବ। Wow, what a work, Arvind Behera ji. Behera साहब,
ହୁଁ।
कैसे चल रहा है?
ମଜା ମା।
ମଜା ମା। ହଉ ଚଲୋ, ଏମିତି ଛୋଟ ଛୋଟ କାମରେ ମୋତେ ହେଲ୍ପ କରିଦେଲେ ମୋ କାମ ଟିକେ କମିଯାଏ। ଜଣକା
ଦେଖିବା।
ଚାରିଟା,
ହୁଁ।
ଜଣକା ଚାରିଟା କେମିତି ହବ ମ ଏତେ ଗୁଡ଼ା? ଏତିକି କରୁଛି ହେଲା, ଏତିକି କରୁଛି, ବାକି ରଖୁଛି।
ହଉ। ହେ ଲିଓ।
ମୁଁ ଟିକେ ଚିଙ୍ଗୁଡ଼ି ପଛରେ ଭିଡ଼ିଓ କରିଦେବୁ। କେତେ ତା ମୁଣ୍ଡରେ ଇଏ ବାହାରୁଛି, ଆଉ ମୁଣ୍ଡଟା ପୁରା କାଢ଼ିକି ଫୋପାଡ଼ି ଦଉଛି। ଏଇଟା ତ ପୁରା କଢ଼ାଇକି ଫୋପଡ଼ା ହବ ଆଉ ଷ୍ଟିମ୍ କରାହବ ଯେହେତୁ। ଚେପା ଚେପି କରିବାର ନାହିଁ, ଏକଦମ ଥ୍ରୋଇଂ ଆଉଟ୍। କ'ଣ ହେଲା? ମୁଁ କେତେ କଷ୍ଟରେ ସବୁଆଡ଼ୁ କରୁଛି। ଆହୁରି ଚୁଙ୍ଗୁଡ଼ି କଢ଼ା ହେଇଗଲା, କାଳେ ସେଇଟା କମ୍ ପଡ଼ିଯିବ ବୋଲି। ମାଛର ଫିନ୍ ଗୁଡ଼ା।
ଫିଶ୍ କଟିଂ ଭିଡ଼ିଓ ଆମର trademark.
Fish cutting copyright reserved.
Hello.
Hello world fish କହିବ। ବେନ୍ ଆଜି ଆସିବ, ଆଗତୁରା କହିବ ହ୍ୟାଲୋ ୱାର୍ଲଡ ନା?
ହୁଁ। ହୁଁ।
କାହିଁକି କହିବ ହ୍ୟାଲୋ ୱାର୍ଲଡ, କାହିଁକି କହିବ ବେନ୍?
ପରେ
ତାକୁ ରଖିବାର ବି କିଛି ମତଲବ ନାହିଁ।
ହୁଁ।
ହଁ କି ନାହିଁ?
ହୁଁ।
ରଖିକି ଅଳିଆ କରିବାର, ଧୀରେ ଧୀରେ ବାଛିବାର। ମୁଁ କାଠିଟା କ'ଣ ହେଲା?
ଆଉ ଟିକେ ପ୍ରୋସେସିଂ ହବ।
ଆଜି ଆମ ବେସିନ୍ ପୁରା ରଗଡ଼ା ହେଇକି ମଜା ହେଇଛି, ଆପଣମାନେ କେହି ଜଜ୍ କରିବେନି।
ଓ ମାଇ ଗଡ୍, ଏଇଟା କ'ଣ ବାହାର କରାହେଲା? ଭେନ୍?
ଏଟା ତାର ପଟି।
ଓ ମାଇ ଗଡ୍।
କୁହନ୍ତିନି ଚିଙ୍ଗୁଡ଼ିର ପଟି ତାର ହେଡ଼୍ରେ ଥାଏ? ତ ଏଇଟା ହିଁ ତାର ପଟି।
ଏଟା ମାନେ ତାର ଇଣ୍ଟେଷ୍ଟାଇନ୍ ଟାଇପ୍ କି କ'ଣ?
ହୁଁ।
ଅନ୍ତ ବିଜୁଳା ନାଇଁ?
ହୁଁ। ଓ ମାଇ, କେତେ ଖାଇଛି! ଚିଙ୍ଗୁଡ଼ି କ'ଣ ଖାଆନ୍ତି ଆକ୍ଚୁଆଲି?
ଚିଙ୍ଗୁଡ଼ି କ'ଣ ଖାଉଥିବେ? ପୋକ ଫୋକ ଖାଉଥିବେ ବୋଧେ।
ଆମେ ବିଚାରା ଚିଙ୍ଗୁଡ଼ିକୁ ଖାଇଯାଉନା।
ହୁଁ।
ବାସ୍, ହେଇଗଲା। ତା ମୁଣ୍ଡରୁ ଯେଉଁ ସବୁ ପାଣି ବାହାରିଲାନି, ସେଥିପାଇଁ ସେଇଟା ଖାଲି ବ୍ଲାକ୍ ଦେଖାଯାଉଥିଲା। ତା ଇଟ ଗୁଡ଼ା ବାହାରିକି। ବାସ୍, ଫିନିଶ୍।
ଫିନିଶ୍।
ହଉ, ଏଥିରେ ତଥାପି ଲାଷ୍ଟ କ୍ଲିନ୍ ଅପ୍ ଦେଇଦେବା। ତ ଆମେ କ'ଣ କ'ଣ ସ୍ପାଇସ୍ ନେଇଛେ ଆଗେ ଦେଖିଦେବା। ଆମେ ନେଇଛେ ଏଇଟା ଗୋଟେ season salt, ଆଉ ଏଇଟା ହେଲା ଲେମନ୍ ପେପର, ଆଉ ଏଇଟା ହେଲା ତିନି ଦି ଟାଇପ୍ର, ଦୂରରେ ରଖ, ଦି ଟାଇପ୍ର ପେପର ଆଉ ଲୁଣ।
Italian seasoning, Italian seasoning, pepper. ହୁଁ।
ବାସ୍, ଏଇଠି ମୁଁ କ୍ରଶ୍ କରିକି ନେଇଛି ଗାର୍ଲିକ୍। ବାସ୍, ଏତିକି ଆକୁ ୟୁଜ୍ କରିକି ଆମେ ମ୍ୟାରିନେଟ୍ କରିବୁ ଆଉ ଲାଷ୍ଟକୁ ଦେବୁ ସୋରିଷ ତେଲ। ତ ଆମେ ନେଇଯିବା ଆଗେ ୟା ଦେହରେ ଏଇଟା ହେଲା ଲେମନ୍ ପେପର। ଗୋଟେ ଜେନେରସ୍ ଆମାଉଣ୍ଟର ଲେମନ୍ ପେପର ନେବା, କାହିଁକିନା ଲେମନ୍ ରହିଲେ ଟିକେ ଖଟା ଖଟା ଲାଗିବ। ଆଉ ଏଇଟା ହେଲା ଇଟାଲିଆନ୍ ସିଜନିଂ। ଆର ଟେଷ୍ଟ ଟିକେ ମିଠା, ଟିକେ ମିଠାଳିଆ, ମାନେ ପୁରା ମିଠା ନୁହଁ, ଲୁଣ ଆଉ ମିଠା ମିକ୍ସ। ଏଇଟା ନେଇଗଲେ। ଫାଇନାଲି ଏବେ କ୍ରଶ୍ କରାହେଇକି ପକା ହେଉଛି ଟୁ ପେପର, ହ୍ୱାଇଟ୍ ପେପର ଆଉ ବ୍ଲାକ୍ ପେପର।
ହୁଁ।
ବେଶୀ କରି ପକେଇଲ?
ହୁଁ।
ବାସ୍।
ଏବେ ୟାକୁ ମ୍ୟାରିନେଟ୍ କରାହବ।
ଚାଲ, ଏବେ ଟିକେ ସୋରିଷ ତେଲ ଦେଇଦେବା ଆଉ କରିଦେବା ମ୍ୟାରିନେଟ୍।
ଲିଓ, ଏଇଠି ଯା। ତାକୁ ଟିକେ ଚକୋଲେଟ୍ ମିଲ୍କ ପିଆଇ ଦେବି।
ମୁଁ ପିଆଇ ସାରିଲିଣି ତାକୁ। ମୁଁ ଏବେ ତା ପାଇଁ ଫିସ୍ ଭାଜିକି ତାକୁ ଦେବି।
ହୁଁ।
ହୁଅନ୍ତା ସିନା।
ହଳଦୀ ପକେଇନୁ କି?
ନା, ହଳଦୀ ପକେଇବିନି। ଆଉ ଏଇ ଯେଉଁ ରସୁଣ ରହିଲା, ଆକୁ ମୁଁ ଦେଇଦେବି ତା ପେଟ ଭିତରେ।
ଲିଓ, ଏଇଟା ଫେରା ହବ ତ, ଏଇଟା ଲାଗିନି ଲାଗିନି ଲାଗିନି। ଆ ଗୀତ ଶୁଣିବ, ଆ।
ବାସ୍, ହେଇଗଲା। ଆକୁ କିଛି ଟାଇମ୍ ମ୍ୟାରିନେଟ୍ କରିକି ଛାଡ଼ିଦେବା। ତାପରେ ଆକୁ ଭାଜିବା। ଗୋଟେ ମୁଁ ଆଗେ ଭାଜିଦେବି ଲିଓ ପାଇଁ, ତାପରେ ସିଏ ଆସିଲା ବେଳକୁ ତାଙ୍କ ତେଣିକି ଭଜା ହେବ। ଆଉ ସରିଗଲା ଆମର, ମ୍ୟାରିନେଟ୍ କରିଦେଲି। ତାପରେ ମୁଁ ଆସିଲି। ଏବେ ଗୋଟେ ଲିଓ ପାଇଁ ଆଗେ ଭାଜିଦେବି, ତାପରେ ମୁଁ ଯାଇକି ଭାଜିବି ବେନ୍ ପାଇଁ, ବେନ୍ ଆସିଲେ। ବହୁତ ଦିନ ପରେ ଆମର ଏ କଢ଼େଇଟା ବାହାରିଲା। ଏଇଠି ଦେଖନ୍ତୁ, ମ୍ୟାରିନେଟ୍ କରିକି ରେଡ଼ି କରିଦେଲି, କେତେ ସୁନ୍ଦର ଦେଖାଯାଉଛି। ଚାଲ, ଆମେ ଲିଓ ପାଇଁ ଭାଜିଦେବା, ଦେଖିବା କେମିତି କ'ଣ ହେଉଛି। ତାପରେ ଦେନ୍ ବେନ୍ ଆସିଲେ ତାଙ୍କ ପାଇଁ ତ ଷ୍ଟାର୍ଟ ହେବ। ଆଉ ଏଠି ମାଛର ସ୍ମେଲ୍ ହେବନି ବୋଲି ମୁଁ ଗୋଟେ ଲେମ୍ବୁ ପକେଇ ଦେଇଛି। ତ କାଟିକି ସ୍ଲାଇସ୍ ସ୍ଲାଇସ୍ କରିକି ପକେଇ ପାରିବେ, ଏମିତି ଗୋଟା ବି ପକେଇ ଦେଇଥିଲେ ତାର ଖଟା ଅଂଶଟା ତ ଆମେ ଅଲରେଡ଼ି ଦେଇଛୁ ଲେମନ୍ ପେପର ପାଉଡ଼ର, ଏଇଟା ଖାଲି ସ୍ମେଲ୍ ପାଇଁ।
ମୁଁ ତାକୁ ଓଲଟେଇ ଦେଲି। ଏତେ ଡିଫିକଲ୍ଟ ହେଲା ଓଲଟେଇବା କି ମୁଁ ଆଉ ଦେଖେଇ ପାରିଲିନି। ବାସ୍, ଆଉ ଟିକେ ହେଇଯାଉ, ଏଇପଟଟା ହେଇଯାଉ, ତାପରେ ଲିଓକୁ ଦେଇଦେବା, ଲିଓ ସାର୍ ଖାଇଦେବେ। ଚଲୋ, ଲିଓର ମାଛଟା ଭାଜିକି ରେଡ଼ି ହେଇଗଲା। ମୁଁ ତାକୁ ନେଇ ଦେଇଦିଏ, ତାକୁ ଜୋର ଭୋକ ଲାଗିଲାଣି। ସେ ଲିଓ, ଏଇଠି ଖାଇବ। ଆମ ଲିଓକୁ ମୁଁ ଫିସ୍ ଦେଇଦେଇଛି, ଆଉ ବାବୁ କ'ଣ ଏକ୍ସପେରିମେଣ୍ଟ କରୁଛନ୍ତି ସେ ଫିସ୍ରେ। Eat the fish. Eat the fish. Good. Yummy? Mama, it's yummy. ପୁରା ମୋତେ ଏବେ ପାଞ୍ଚଟା ହାତ କାଢ଼ିକି କାମ କରିବାକୁ ପଡ଼ୁଛି। ଅରବିନ୍ଦ ତାଙ୍କ କ'ଣ କାମରେ ବ୍ୟସ୍ତ ଅଛନ୍ତି, ଆଉ ମୋତେ ଏଠି ଲିଓକୁ ଖୁଆଇବି, ଦେନ୍ ରୋଷେଇ। ଆ ଦେହରେ ଗୋଟେ କଣ୍ଟା ଥାଏ ତ ଛୁଆମାନଙ୍କୁ ବହୁତ ଇଜିଲି ଖୁଆଇ ହୁଏ। ବଢ଼ିଆ ହେଇଛି। ଆଉ କରେ। ନେ। ତାକୁ ଆମେରିକାନ ଷ୍ଟାଇଲ୍ ଖାଇବା ଶିଖିବାକୁ ପଡ଼ିବ, ନହେଲେ ସ୍କୁଲ ଗଲେ ଏ ପିଲା ପୁରା ଉପାସ ରହିବ। ଫୁଲ୍ ଡେ ସ୍କୁଲ, ନା ବର୍ଗର ଖାଉଛି ନା ସ୍ୟାଣ୍ଡୱିଚ୍ ଖାଉଛି, ତାର ଖାଲି ଭାତ ଡାଲମା ଦରକାର। ଭାତ ଡାଲମା ଖାଇଲେ କ'ଣ ହେବ? ନା ବୁଦ୍ଧି ହେବ ନା କିଛି ହେବ। ସବୁ ଜିନିଷ ଖାଇବୁ, ଯାହା ମିଳିବ ସେୟା ଖାଇବୁ। ହେଲା ବାବା, ଆମେ ଇଣ୍ଡିଆ ଗଲେ ଭାତ ଡାଲମା ସବୁ। ଓକେ ବାବା। Be careful of the spikes. There are little, little, tiny, tiny spikes. You have to be very careful. Okay. Oh my spikes. Oh my spikes. କେତେ ଆରାମସେ ବାହାରି ଯାଉଛି ଦେଖନ୍ତୁ ଏଠି। ପୁରା ଏମିତି କରିଦେଲେ ପୁରା ଉପରଟା ବାହାରିଗଲା, ମଝି ଗୋଟେ କଣ୍ଟା ରହିଲା।
This one.
ଏଇଟା ଲିଓକୁ ଖୁଆଇବାକୁ ଏଇ ମାଛଟା ମାନେ ମୋତେ ବହୁତ ସୁବିଧା ହୁଏ। ଆର ଫିଲେଟ୍ସ ବି ମିଳେ, କଣ୍ଟା ଫଣ୍ଟା କିଛି ନଥିବ, ଖାଲି ଦି ସାଇଡ଼୍ର। Hot, hot, yummy, hot, hot, hot. It's yum. It's so yummy. ବଢ଼ିଆ ହେଇଛି ମାଛ ଭଜାଟା। ତ ଠିକ୍ ଅଛି, ସବୁ କାମ ଚାଲିଛି ସେପଟରେ, ବଛା ବଛି ସବୁ ହେଇଗଲାଣି, ସବୁ ରେଡ଼ି ହେଇଗଲାଣି। ମୁଁ ଚାଲିଲି ରୋଷେଇ କରିବି। ଆସି ବେନ୍ ତ କ'ଣ କ'ଣ ତିଆରି ହେଉଛି, କେମିତି କେମିତି ତିଆରି ହେଉଛି, ଆଉ ବେନ୍ ଖାଇକି କ'ଣ ରିଭ୍ୟୁ ଦେଉଛନ୍ତି କାଲି ଦେଖିବା। ଆପଣ କମେଣ୍ଟରେ ଜଣେଇବା ବିଲକୁଲ ବି ଭୁଲିବେନି କି ବେନ୍ଙ୍କଠୁ ଆପଣଙ୍କର କ'ଣ କ'ଣ କ୍ୱେଶ୍ଚନ୍ ଅଛି ଆମେରିକା ବିଷୟରେ, ଆମେରିକାର ଲାଇଫଷ୍ଟାଇଲ୍ ବିଷୟରେ, ଆମେରିକାର ଫୁଡ଼୍ ବିଷୟରେ କିଛି ବି ପଚାରିପାରିବେ। ଓପନ୍ ଫୋରମ୍, କିଛି ବି ପଚାରିପାରିବେ, ନିହାତି ପଚାରିବେ। ତ ଠିକ୍ ଅଛି, ଆଜିର ବ୍ଲଗ୍ଟି ତାହେଲେ ଆମେ ଏଇଠି ରଖିଦେବା। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଦିନ ନେଇକି ଆଉ ଗୋଟେ ନୂଆ ଟପିକ୍ ନେଇକି। Till then, bye bye, see you, take care.